ରାଜ୍ୟରେ କମିଲା ବସ୍ ଭଡ଼ା। ଡିଜେଲ ଦର କମିବା ପରେ ବସ୍ ଭଡ଼ା କମାଇଛି ରାଜ୍ୟ ପରିବହନ ବିଭାଗ। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପ୍ରତି 5 ପଇସା କମାଯାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପ୍ରତି 92 ପଇସା ରହିଥିବା ବେଳେ ଏହାକୁ 87 ପଇସା, ଏକ୍ସପ୍ରେସ୍ ବସ୍ ଭଡ଼ା 96 ପଇସାରୁ 91 ପଇସାକୁ ହ୍ରାସ କରାଯାଇଛି। ସେପରି ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 10 ପଇସା କମିଛି। ଡିଲକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 135 ପଇସା ରହିଥିବା ବେଳେ ଏହା 125 ପଇସା ଏବଂ ଏସି ଡିଲକ୍ସ ବସ୍ ଭଡ଼ା 163ରୁ 153 ପଇସାକୁ ହ୍ରାସ ପାଇଛି। ସୁପ୍ରିମ ପ୍ରିମିୟମ ଭଡ଼ା କିଲୋମିଟର ପ୍ରତି 253ରୁ 238 ପଇସାକୁ ଅର୍ଥାତ୍ 15 ପଇସା କମିଛି। ଏହି ଭଡ଼ା ତତ୍କାଳ ଲାଗୁ ହେବ ବୋଲି ପରିବହନ କମିଶନରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ଏବଂ ରାଜ୍ୟ ସରକାର ଭାଟ୍ କମାଇବା ପରେ ଡିଜେଲ ଦର କମିଥିବାରୁ ବସ୍ ଭଡ଼ା କମାଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ଆଉ ବିଭୂତି, ବର୍ତ୍ତମାନ ଦର ହ୍ରାସକୁ ନେଇ ସାଧାରଣରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ରାଧେଶ୍ୟାମ, ରାଜ୍ୟରେ ବସ୍ ଭଡ଼ା କମିଛି ଏବଂ ଯଦି ଦେଖିବେ ଡିଜେଲ ଦର ହ୍ରାସ ପରେ ଏ ବସ୍ ଭଡ଼ା କମିଛି ଏବଂ ସାଧାରଣ ଏକ୍ସପ୍ରେସରେ 5 ପଇସା କମିଥିଲା ବେଳେ ଡିଲକ୍ସ ଏସି ଡିଲକ୍ସରେ 10 ପଇସା କମିଛି, ସୁପର ପ୍ରିମିୟମ ଭଡ଼ା 15 ପଇସା କମିଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଆପଣ କେଉଁଠିକି ଯିବାକୁ ବାହାରିଥିଲେ ଏବଂ ଆଜି ବସ୍ ଭଡ଼ା କମୁଛି? ଯେତେବେଳେ ବସ୍ ଭଡ଼ା କମୁଛି, ଡିଜେଲ ଦର ସରକାର ହ୍ରାସ କଲେ, ତାପରେ ବସ୍ ଭଡ଼ା କମିଲା, କେତେ ଖୁସି କହିବେ ଯେ ବସ୍ ଭଡ଼ା କମିବାଟା?
ବସ୍ ଭଡ଼ା କମିବା ତ ବହୁତ ଖୁସି ଲାଗୁଛି। ତ ମୁଁ ଯିବାର ଅଛି, ଚଣ୍ଡିଖୋଲ ଯିବାର ଅଛି, ତ ଆସିଲି କୋଣାର୍କ।
ବସ୍ ଭଡ଼ା ଅଧିକ ହେଉଥିଲା, କେତେ କଷ୍ଟ ହେଉଥିଲା?
ବହୁତ କଷ୍ଟ ହେଉଥିଲା, ଯିବା ଆସିବା କରିବା ପାଇଁ ବହୁତ କଷ୍ଟ ହେଉଥିଲା, ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା।
ଏବଂ ସରକାର ଯେଉଁ ଡିଜେଲ ଦର ଖସେଇଲେ ଭଲ ହେଲା ବୋଲି କହିବେ?
ଆଜ୍ଞା, ଭଲ ହେଲା।
କ'ଣ କହିବେ, କେତେ ଭଲ ହେଲା ବସ୍ ଭଡ଼ା କମିବାଟା?
ମାନେ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଇଛି ଏଇଟା, ସର୍ବସାଧାରଣ ଲୋକମାନଙ୍କ ପାଇଁ ଅନେକ ସୁବିଧା ହେଇଛି। ତେଲ ଉପରେ ସବୁଗୁଡ଼ା ନିର୍ଭର କରୁଛି ନା।
କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଆମେ ହେଲୁ ଗାଡ଼ିବାଲା, ଆଉ ଯେଉଁ ତେଲ ରେଟ୍ କମିଗଲା ପାସେଞ୍ଜରଙ୍କ ପାଇଁ ବହୁତ ସୁବିଧା ହେଲା। ଗରିବ ଲୋକ ଭଲ ମନ୍ଦ କିଏ ଯାଉଛନ୍ତି ମେଡ଼ିକାଲ ଫେଡ଼ିକାଲ, ପଇସା ନଥିଲେ ଆମେ ଆସିପାରିବୁ, ନହେଲେ ଆମେ ପଡ଼ିକି ମରିବୁ।
ରିଆକ୍ଟ କରୁଥିଲେ ଭଡ଼ା ଅଧିକ ହେଉଥିଲା।
ହଁ, ନିଶ୍ଚିତ ହେଲା, ଭଲ ଭଲ ଭଲ
ଭଲ ସରକାରଙ୍କୁ ଧନ୍ୟବାଦ ଦେବେ?
ହଁ, ଧନ୍ୟ, ନିଶ୍ଚିତ ଧନ୍ୟବାଦ ଦିଆଗଲା ତ ହେଲା।
ଯାହା ଆପଣ ଶୁଣୁଥିଲେ, ଯେଉଁ ଲୋକ ଯିଏ ଯାତ୍ରୀ ଯାଉଛନ୍ତି ସେମାନଙ୍କର ଯାହା ପ୍ରତିକ୍ରିୟା ଯେ ଏ ବସ୍ ଭଡ଼ା କମିବାଟା ନିହାତି ଆବଶ୍ୟକ ଥିଲା ଏବଂ ଲୋକଙ୍କର ସେଇ ପ୍ରତିକ୍ରିୟା ଯେ ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। କୋଉଠିକି ଯିବେ ଆପଣ? କୋଉଠିକି ଯିବେ? ବସ୍ ଭଡ଼ା ଆଜିଠୁ କମୁଛି, କେତେ ଭଲ ହେଲା ବୋଲି କହିବେ?
ରାୟଗଡ଼ା, ରାୟଗଡ଼ା, ରାୟଗଡ଼ା ଯାଉଛି।
କେତେ ଭଲ ହେଲା ବସ୍ ଭଡ଼ା କମିବାଟା?
ବସ୍ ଭଡ଼ା କମିବାଟା କାହିଁ କିଛି ଜଣା ପଡ଼ୁନି ସାର୍। ବସ୍ ଭଡ଼ା କମିଛି, ସେଇ ରେଟ୍।
ଯାହା ରେଟ୍ ସେଇ ରେଟ୍ ନେଉଛନ୍ତି? ତେବେ କିଛି କାଂଶରେ କେତେ ଯାତ୍ରୀଙ୍କଠୁ ମଧ୍ୟ ବସ୍ ଭଡ଼ା ସେଇଆ ନିଆଯାଉଛି, ଯାହାକି ଯାତ୍ରୀଙ୍କର ଅଭିଯୋଗ। କିନ୍ତୁ ଡିଜେଲ ଦର ହ୍ରାସ ପରେ ରାଜ୍ୟ ସରକାର ଆଜିଠାରୁ ବସ୍ ଭଡ଼ାକୁ କମେଇଛନ୍ତି, ଘରୋଇ ବସ୍ ହଉ ବା ସରକାରୀ ବସ୍ ହଉ।
ନିହାତି ଏ ଦର ହ୍ରାସ ପରେ ବସ୍ ଭଡ଼ା କମିବା ନିଶ୍ଚୟ ଗ୍ରାହକମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ ମଧ୍ୟ। ବିଭୂତି, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ।